ପାଞ୍ଚ ରାଜ୍ୟରେ ନିର୍ବାଚନ ଫଳାଫଳ ପରେ ଆରମ୍ଭ ହେଲା ସରକାର ଗଠନ ପ୍ରକ୍ରିୟା। ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ବାଛିବେ ଶାହା ମୋହନ, 9ରେ ଶପଥ ନେବ ନୂଆ ସରକାର। ତାମିଲନାଡୁରେ କାହାର ସମର୍ଥନ ନେବେ ବିଜୟ? ଆସାମରେ ବିଧାୟକ ଦଳ ନେତା ଚୟନ ପାଇଁ ଜେପି ନଡ୍ଡା ଓ ନାୟବ ସିଂ ସୈନୀଙ୍କୁ ଦାୟିତ୍ୱ। କେରଳମରେ କାହାକୁ ମିଳିବ ମୁଖ୍ୟମନ୍ତ୍ରୀ ଚୌକି, ଚାଲିଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବିନି କହିଲେ ମମତା ବାନାର୍ଜୀ। ପ୍ରେସ୍ ମିଟ୍ କରି କେନ୍ଦ୍ର ସରକାର ଓ ସିଇସିଙ୍କୁ କଲେ ନିଶାନା। କହିଲେ, ମୁଁ ହାରିନି, ମୋତେ ହରାଇ ଦିଆଯାଇଛି। ଓଡ଼ିଶାରେ ପରୀକ୍ଷାଗାର, ପଶ୍ଚିମବଙ୍ଗରେ ହେଲା ପ୍ରୟୋଗଶାଳା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବଙ୍ଗ କ୍ୟାମ୍ପେନିଂରେ ସାମିଲ ହୋଇଥିଲେ 500ରୁ ଅଧିକ ନେତା କର୍ମୀ। 35 ନିର୍ବାଚନ ମଣ୍ଡଳୀର ସାଂଗଠନିକ ଦାୟିତ୍ୱ ନେଇଥିଲେ ଧର୍ମେନ୍ଦ୍ର। 33ରେ ବାଜିମାତ କଲା ବିଜେପି। କମୁଛି କି ଆଞ୍ଚଳିକ ଦଳର ଆୟୁଷ? ଓଡ଼ିଶାରେ ବିଜେଡି ପରେ ପଶ୍ଚିମବଙ୍ଗରେ ଧରାଶାୟୀ ଟିଏମ୍ସି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଲେ, ସାରା ଦେଶରେ ବିଜେପିର ବିକାଶକୁ ଭରସା କରୁଛନ୍ତି ଜନତା। ବିଜେଡି ବିଧାୟକ ଅରୁଣ ସାହୁଙ୍କ ଆକ୍ଷେପ, ଯାହାର ଉତ୍ଥାନ ଅଛି ତାର ପତନ ବି ଅଛି। ଜଗା ପାଇଁ ହାରିଲେ ଦିଦି, ଜିତିଲେ ଶୁଭେନ୍ଦୁ। ଦୀଘାକୁ ଜଗନ୍ନାଥ ଧାମ ଘୋଷଣା ଓ ମନ୍ଦିରରେ ପଥର ମୂର୍ତ୍ତି ସ୍ଥାପନକୁ ନେଇ ସମାଲୋଚନା କରିଥିଲେ ଜଗୁନି। ସେପଟେ କୋଲକାତାରେ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରି ଶୁଭେନ୍ଦୁ ଅଧିକାରୀ ନିର୍ବାଚନ ଜିତିବା ଦାବି କଲେ ବରିଷ୍ଠ ଦଇତାପତି ସେବାୟତ ଭବାନୀ ଦାସ ମହାପାତ୍ର। ଏବଂ ଜୀବନ ନେଉଛି ଏନ୍ଏଚ୍ ପାର୍କିଂ। ରାସ୍ତା ଉପରେ ବେଆଇନ ପାର୍କିଂ କରୁଛନ୍ତି ଦୂରଗାମୀ ଟ୍ରକ୍। ଦୁର୍ଘଟଣାରେ ଗଡ଼ୁଛି ଗୋଟିକ ପରେ ଗୋଟିଏ ମୁଣ୍ଡ। ହାତ ବାନ୍ଧି ବସିଛି ଏନ୍ଏଚ୍ ପାଟ୍ରୋଲିଂ ସ୍କ୍ୱାଡ୍। ରାଜ୍ୟର ବିଭିନ୍ନ ସ୍ଥାନରେ ରିଏଲିଟି ଚେକ୍ କଲା ନ୍ୟୁଜ୍ 7।